କାଶୀପୁର ଠାରୁ ସୀତା ମାଝୀ ନାମକ ଜଣଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ଜଣକ କାଶୀପୁର ଅନ୍ତର୍ଗତ ଜାମଗୁଡା ଅଞ୍ଚଳର। ସେ କାଶୀପୁର ସ୍ଥିତ ଲକ୍ଷ୍ମୀ ବଜାର ନିକଟରେ ଥିବା ବନ୍ଧ ଖାଲରେ ପଡ଼ି ତାଙ୍କର ଗତ ରାତି ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସୀତା ମାଝୀ ସର୍ବଦା ମଦ୍ୟପାନ କରି ରହୁଥିଲେ। ତେବେ ଅନୁମାନ କରାଯାଉଛି ଯେ ସେ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ବିଳମ୍ବିତ ରାତିରେ ଘରକୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହି ଖବର ପାଇ ଗ୍ରାମବାସୀ ମୃତକଙ୍କ ପରିଜନକୁ ଅବଗତ କରାଇଥିଲେ। ତେବେ ସକାଳ ପ୍ରାୟ ୯ଟା ୩୦ ସମୟରେ କାଶୀପୁର ଅଗ୍ନିଶମ ବିଭାଗ ଅଧିକାରୀ ଏବଂ ଆଇଆଇସି କାଶୀପୁର ଉକ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାକୁ ନିରୀକ୍ଷଣ କରି ଶବ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ନିଆଯାଇଛି। କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।